ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ୍ଭେମାନେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ Q&A discussion କରିବା। ତେଣୁ ଚାଲନ୍ତୁ ଅଧିକ ଡେରି ନ କରିକି ଆଜିର କ୍ଲାସ୍ଟି ଆରମ୍ଭ କରିଦେବା। ସମସ୍ତେ 1 ନମ୍ବର ଦେଖନ୍ତୁ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? ତାହେଲେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? ଏହାର ଉତ୍ତର ହେଉଛି ଜଗତସିଂହପୁର। 2 ନମ୍ବର ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ତାହେଲେ ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତାପରେ 3 ନମ୍ବର ଦେଖିବା, ଓଡ଼ିଶାର ପ୍ରସିଦ୍ଧ ମିଠା କେଉଁଟି? ତାହେଲେ ଓଡ଼ିଶାର ପ୍ରସିଦ୍ଧ ମିଠା କେଉଁଟି? ଏହାର ଉତ୍ତର ହେଉଛି ରସଗୋଲା। 4 ନମ୍ବର ଦେଖନ୍ତୁ, ଓଡ଼ିଆ ନବବର୍ଷକୁ କ'ଣ କୁହାଯାଏ? ତାହେଲେ ଓଡ଼ିଆ ନବବର୍ଷକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପଣା ସଂକ୍ରାନ୍ତି। ତାପରେ ନେକ୍ସଟ ଦେଖିବା, ଓଡ଼ିଶାରେ କେଉଁ ବନ୍ଦର ଅବସ୍ଥିତ? ତାହେଲେ ଓଡ଼ିଶାରେ କେଉଁ ବନ୍ଦର ଅବସ୍ଥିତ? ଏହାର ଉତ୍ତର ହେଉଛି ପାରାଦୀପ ବନ୍ଦର। 6 ନମ୍ବର ଦେଖନ୍ତୁ, ଓଡ଼ିଶାର ସିଂହ ଭାବେ କେଉଁ ସ୍ୱାଧୀନତା ସେନାନୀ ପରିଚିତ? ତାହେଲେ ଓଡ଼ିଶାର ସିଂହ ଭାବେ କେଉଁ ସ୍ୱାଧୀନତା ସେନାନୀ ପରିଚିତ? ଏହାର ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। ତାପରେ ନେକ୍ସଟ ଦେଖିବା, କେଉଁ ବର୍ଷରେ ଶାସ୍ତ୍ରୀୟ ଭାଷାରେ ମାନ୍ୟତା ମିଳିଥିଲା? ଏହାର ଉତ୍ତର ହେଉଛି 2014। 8 ନମ୍ବର ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ବାଘ ଅଭୟାରଣ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଶିମିଳିପାଳ ବାଘ ଅଭୟାରଣ୍ୟ, ଶିମିଳିପାଳ। ତାପରେ ନେକ୍ସଟ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ନନ୍ଦିନୀ ଶତପଥୀ। 10 ନମ୍ବର ଦେଖନ୍ତୁ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ କେଉଁଠି ଅବସ୍ଥିତ? ତାହେଲେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତାପରେ ନେକ୍ସଟ ଦେଖିବା, କବିବର ଭାବରେ କେଉଁ ଓଡ଼ିଆ କବି ପରିଚିତ? ତାହେଲେ କବିବର କିଏ? ରାଧାନାଥ ରାୟ। 12 ନମ୍ବର ଦେଖନ୍ତୁ, 2026 ହେବ, 2026 ଅନୁଯାୟୀ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାପରେ ନେକ୍ସଟ ଦେଖନ୍ତୁ, 13 ନମ୍ବର ଦେଖନ୍ତୁ, ଓଡ଼ିଆ ପଞ୍ଜିକାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପାଞ୍ଜି କୁହାଯାଏ। 14 ନମ୍ବର ଦେଖନ୍ତୁ, ଚାନ୍ଦୁଆ କାମ କେଉଁ ସହର ପାଇଁ ପ୍ରସିଦ୍ଧ? ସରି, ଚାନ୍ଦୁଆ କାମ ପାଇଁ କେଉଁ ସହର ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ପିପିଲି। ଓଡ଼ିଶାର ପାରମ୍ପରିକ ଅସ୍ତ୍ରଭିତ୍ତିକ ଯୁଦ୍ଧକଳା କ'ଣ? ତାହେଲେ ଓଡ଼ିଶାର ପାରମ୍ପରିକ ଅସ୍ତ୍ରଭିତ୍ତିକ ଯୁଦ୍ଧକଳା କ'ଣ? ଏହାର ଉତ୍ତର ହେଉଛି ପାଇକ ଆଖଡ଼ା। 16 ନମ୍ବର ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ପାହାଡ଼ିଆ ପର୍ଯ୍ୟଟନ କେନ୍ଦ୍ର କେଉଁଟି? ତାହେଲେ ଓଡ଼ିଶାର ପ୍ରସିଦ୍ଧ ପାହାଡ଼ିଆ ପର୍ଯ୍ୟଟନ କେନ୍ଦ୍ର କେଉଁଟି? ଏହାର ଉତ୍ତର ହେଉଛି ଦାରିଙ୍ଗବାଡ଼ି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଥମ ଓଡ଼ିଆ ସିନେମା କେଉଁଟି? ତାହେଲେ ପ୍ରଥମ ଓଡ଼ିଆ ସିନେମା କେଉଁଟି? ଏହାର ଉତ୍ତର ହେଉଛି ସୀତା ବିବାହ। 18 ନମ୍ବର ଦେଖନ୍ତୁ, ଓଡ଼ିଶାର ମଧୁର ହ୍ରଦ କେଉଁଟି? ଏହାର ଉତ୍ତର ହେଉଛି ଅଂଶୁପା।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା କେଉଁଠି ଅବସ୍ଥିତ? ତାହେଲେ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। 20 ନମ୍ବର ଦେଖନ୍ତୁ, ଓଡ଼ିଶାର ମୁଖ୍ୟ ଖାଦ୍ୟ କ'ଣ? ଏହାର ଉତ୍ତର ହେଉଛି ଭାତ। ଭାତ ହେଉଛି କ'ଣ? ଓଡ଼ିଶାର ମୁଖ୍ୟ ଖାଦ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତାହେଲେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ହେଉଛି ହରେକୃଷ୍ଣ ମହତାବ। 22 ନମ୍ବର ଦେଖନ୍ତୁ, ଓଡ଼ିଶାରେ ପ୍ରଚୁର ପରିମାଣରେ କେଉଁ ଖଣିଜ ମିଳେ? ତାହେଲେ ଓଡ଼ିଶାରେ ସବୁଠାରୁ ପ୍ରଚୁର ପରିମାଣରେ କେଉଁ ଖଣିଜ ମିଳେ? ଏହାର ଉତ୍ତର ହେଉଛି ବକ୍ସାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ ସର୍ବାଧିକ ମାଲବାହୀ ହ୍ୟାଣ୍ଡେଲ କରୁଥିବା ବନ୍ଦର କେଉଁଟି? ତାହେଲେ ଓଡ଼ିଶାରେ ସର୍ବାଧିକ ମାଲବାହୀ ହ୍ୟାଣ୍ଡେଲ କରୁଥିବା ବନ୍ଦର କେଉଁଟି? ଏହାର ଉତ୍ତର ହେଉଛି ପାରାଦୀପ ବନ୍ଦର। 24 ନମ୍ବର ଦେଖନ୍ତୁ, ନନ୍ଦନକାନନ ବନ୍ୟପ୍ରାଣୀ ଉଦ୍ୟାନ କେଉଁଠି ଅବସ୍ଥିତ? ତାହେଲେ ନନ୍ଦନକାନନ ବନ୍ୟପ୍ରାଣୀ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୀରାକୁଦ ବନ୍ଧ କେଉଁ ନଦୀରେ ନିର୍ମିତ? ତାହେଲେ ହୀରାକୁଦ ବନ୍ଧ କେଉଁ ନଦୀରେ ନିର୍ମିତ? ଏହାର ଉତ୍ତର ହେଉଛି ମହାନଦୀ। 26 ନମ୍ବର ଦେଖନ୍ତୁ, ସାତକୋଶିଆ ବାଘ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ସାତକୋଶିଆ ବାଘ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଅନୁଗୁଳ ଓ ନୟାଗଡ଼। ଅନୁଗୁଳ ଓ ନୟାଗଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ରାଜ୍ୟଗୀତ କ'ଣ? ତାହେଲେ ଓଡ଼ିଶାର ରାଜ୍ୟଗୀତ କ'ଣ? ଏହାର ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। 28 ନମ୍ବର ଦେଖନ୍ତୁ, ଓଡ଼ିଶାର ଏକମାତ୍ର ପ୍ରମୁଖ ବିମାନ ବନ୍ଦର କେଉଁଟି? ତାହେଲେ ଓଡ଼ିଶାର ଏକମାତ୍ର ପ୍ରମୁଖ ବିମାନ ବନ୍ଦର କେଉଁଟି? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ କ'ଣ? ତାହେଲେ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ କ'ଣ? ଏହାର ଉତ୍ତର ହେଉଛି ନୂଆଖାଇ। 30 ନମ୍ବର ଦେଖନ୍ତୁ, ଓଡ଼ିଆ ପାଞ୍ଜିକାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପାଞ୍ଜି। ତାହେଲେ ସାଙ୍ଗମାନେ, ଏହା ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି ପ୍ରଶ୍ନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି କିମ୍ବା ସାହାଯ୍ୟ କରିଛି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ହୃଦୟରୁ ଧନ୍ୟବାଦ।